ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିର ବିଶାଳ ନିର୍ବାଚନୀ ସଭା ସହିତ ଏକ ମିଶ୍ରଣ ପର୍ବ ପାଟରପଡ଼ା ମହାଦେବ ଆମ୍ବତୋଟାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜୋନ୍ 8ଟି ପଞ୍ଚାୟତକୁ ନେଇ ଗଠିତ ଥିବାବେଳେ ପ୍ରତ୍ୟେକ ପଞ୍ଚାୟତରୁ ବିଜୁ ଯୁବ, ଛାତ୍ର, ମହିଳା କର୍ମକର୍ତ୍ତା ନିର୍ବାଚନୀ ସଭାରେ ଉପସ୍ଥିତ ଥିଲେ। ନିର୍ବାଚନ ଯେତିକି ନିକଟତର ହେଉଛି, ଦିନକୁ ଦିନ ସେତିକି ରାଜନୀତି ଉଷ୍ମତା ବୃଦ୍ଧି ପାଉଛି। ଅନୁଷ୍ଠିତ ସଭାରେ ପରଜଙ୍ଗ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହଚରଣ ସାହୁ ଏବଂ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କ ଉପସ୍ଥିତିରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଧୂପ ଦୀପ ପ୍ରଦାନ କରି ବ୍ଲକ ସଭାପତି ତଥା ସରପଞ୍ଚ କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ଦ୍ୱାରା ମଞ୍ଚ ସଞ୍ଚାଳନ ଦାୟିତ୍ୱ ନିର୍ବାହ ହୋଇଥିଲା। ଉକ୍ତ ସଭାରେ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଳାସିନୀ ସେଠୀ, ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ସଦସ୍ୟ ରୁନୁ ବର୍ମା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ପାଣି, ଯୁବନେତା ଅଜିତ ସାହୁ ଓରଫ ମଣ୍ଟୁ, ଅସିତ ରାୟଚୌଧୁରୀ ଓରଫ ଚିଣ୍ଟୁ, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ତଥା ସମିତି ସଭ୍ୟା ମମତା ପାଣି, ସରପଞ୍ଚ ଶଶିକେତନ ବିଶ୍ୱାଳ, ବଳରାମ ନାୟକ, ସମିତି ସଭ୍ୟ ନିର୍ମଳ ବାରିକ, ରବିନାରାୟଣ ପଣ୍ଡା, କାରଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ମୁଖ୍ୟମନ୍ତ୍ରୀ ରାସନ କାର୍ଡଧାରୀଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦେଇଥିବା ବେଳେ ଏଥିରୁ ଯେଉଁ ପରିବାର ବଞ୍ଚିତ ଥିଲେ, ସେମାନଙ୍କୁ ମଧ୍ୟ ନବୀନ କାର୍ଡ ଯୋଗାଇ ଦିଆଯାଇଛି। ତତ୍ସହିତ ଭତ୍ତା ବୃଦ୍ଧି, ମହିଳା ସଶକ୍ତିକରଣ, କାଳିଆ ଯୋଜନାଠାରୁ ଆରମ୍ଭ କରି ବିଭିନ୍ନ ଜନକଲ୍ୟାଣ ଯୋଜନାମାନ ପ୍ରଣୟନ ଜାରି ରଖିଛନ୍ତି ବୋଲି ବିଧାୟକ ଡକ୍ଟର ସାହୁ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଷଷ୍ଠ ଥର ପାଇଁ ଶାସନ ଗାଦିରେ ବସାଇବା ସହିତ ପରଜଙ୍ଗ ବିଧାୟକ ଡକ୍ଟର ସାହୁଙ୍କୁ ଷଷ୍ଠ ଥର ପାଇଁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବାକୁ ଉକ୍ତ ସଭାରେ ସମସ୍ତେ ଦୃଢ଼ ସଂକଳ୍ପ ନେଇଥିଲେ। ତେଣୁ ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ସାଂସଦ ପ୍ରାର୍ଥୀ ଶ୍ରୀ ସାମଲ ସମସ୍ତଙ୍କୁ ନିବେଦନ କରିଥିଲେ। ସଭାରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଯୁବ ବିଜେଡି ସଭାପତି ସୁବ୍ରତ କୁମାର ଦାସ ଓରଫ ପିଣ୍ଟୁ, ଛାତ୍ର ବିଜେଡି ସଭାପତି ତଥା ପୂର୍ବତନ ସରପଞ୍ଚ ପ୍ରିୟଜିତ ସାମଲ ଓରଫ ମିଥୁନ, ମୀନକେତନ ସାମଲ ଓରଫ ଟୁନା, ଦଳର ଜିଲ୍ଲା ସମ୍ପାଦକ ପ୍ରେମାନନ୍ଦ ସାହୁ, ଶ୍ରମିକ ନେତା ଦିଲୀପ କୁମାର ବର୍ମା, ମୁନେନ୍ଦ୍ର ଆୟଚ, ଶ୍ରୀକାନ୍ତ ଜେନାଙ୍କ ସମେତ ଶତାଧିକ ଦଳୀୟ ପଦାଧିକାରୀ, କର୍ମକର୍ତ୍ତା ଉପସ୍ଥିତ ରହି ସଭା କାର୍ଯ୍ୟ ପରିଚାଳିତ କରିଥିଲେ। ପରିଶେଷରେ 5000ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷଙ୍କ ଗହଣରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ଦଳର 50ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡି ଦଳରେ ସାମିଲ ହୋଇଥିଲେ। ମିଶିଥିବା କର୍ମୀମାନଙ୍କୁ ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।